ହଉ, ଠିକ ଅଛି।
ହେଇଟି ମାଳତୀ, ମୁଁ କାଲି ମକର ସହ ଯିବି ବିଲକୁ ମାଛ ଆଣିବାକୁ। ଟିକେ ବେସର ଦେଇ ଆମ୍ବୁଲ ପକେଇ ଭଲ କି କରିବ, ଯେମିତି ମୋ ଆତ୍ମା ଶାନ୍ତି ହେଇଯିବ।
ହଉ, ଠିକ ଅଛି।
ବାପା, ମୁଁ ଆଉ ନେଉଳ ଭାଇ ବି ତମ ସାଙ୍ଗରେ ଯିବୁ, ଆମେ ବି ମାଛ ଧରିବୁ।
ଯୁଆଡେ ଗୋଟେ ବାହାରିଲା, ଇଏ କହୁଛି ଯିବି, ସିଏ କହୁଛି ଯିବି। ହରେ, କାମ ଧନ୍ଦା କିଛି ନାହିଁ, ଯା ଯା ଯା।
ମାମୁଁ, ଆମକୁ ବି ସାଙ୍ଗରେ ନିଅ ବା, ଆମେ ବି ମାଛ ଧରିବୁ। ମୁଁ ତ ମାଛକୁ ଦେଖୁ ଦେଖୁ ଡେଇଁ ପଡିବି ଆଉ।
ମୁଁ କିଛି ଶୁଣିବିନି, ଚୁପଚାପ ଯାଇ ଶୁଅ। ସକାଳେ ଉଠିଲେ ଟିଉସନ ଯିବୁ।
ଆଲା ଆଲେ କାଲେ।
ଆଲେ ଶୁଣୁ, କାଲି ମାମୁଁ ବିଲକୁ ମାଛ ଧରିବାକୁ ଯିବେ। ମୋର ଡାଙ୍ଗଲ କହିଲୁ ଯିବୁ ବୋଲିକି ଯେ ମତେ ସାଙ୍ଗରେ ନବାକୁ ମନା କଲେ, କଣ କରିବି କହିଲୁ?
ଆଉ ତମର ମାଛ ଆଣିଲେ ଆମକୁ ବି ଦିଟା ଲେଖା ଦବୁ ଆଉ।
ଚୁପ୍, ଦିଟା ମାଛ କଣ ପାଇବ? ଆଲେ କାଲି ବନ୍ତି କାକା ବିଲକୁ ଗଲା ବେଳେ ଆମେ ନୁଚି ନୁଚି ଯିବା, ଆଉ ଆମେ ନୁଚି ନୁଚି ମାଛ ଧରିବା, ବୁଝିଲୁ?